ବାତ୍ୟା ପରବର୍ତ୍ତୀ ବନ୍ୟାରେ ନଷ୍ଟ ହୋଇଥିବା ଚାଷର ସଠିକ୍ କ୍ଷତିପୂରଣ ଦାବି କରି ଦୁଇ ମନ୍ତ୍ରୀଙ୍କୁ ଘେରାଉ। ବନ୍ୟା କ୍ଷୟକ୍ଷତିର ଆକଳନ ଓ ସମୀକ୍ଷା ପାଇଁ ଯାଇଥିବା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଗଞ୍ଜାମ ଜିଲ୍ଲା ଆସିକା ନିକଟ ଢଉଗାଁରେ ଲୋକେ ଘେରାଉ କରିଥିଲେ। ସରକାରୀ ଅଧିକାରୀ ଚାଷ କ୍ଷୟକ୍ଷତିର ଆକଳନ ପାଇଁ ଆସି ନଥିବାରୁ ଲୋକେ ଉତ୍କ୍ଷିପ୍ତ ହୋଇଥିଲେ। କ୍ଷତିପୂରଣ ରାଶି ବଢ଼ାଇବାକୁ ଉଭୟ ମନ୍ତ୍ରୀଙ୍କ ଆଗରେ କରିଥିଲେ ଦାବି। ତେବେ 2 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି।
ଚାଷ ଜମି ବହୁତ କ୍ଷୟକ୍ଷତି ହେଇଛି। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଶାସନ ବା ସରକାରଙ୍କ ଦ୍ୱାରା ଆଶୁ ସମାଧାନ କରିବା ପାଇଁ ବହୁ ଲୋକ ଏଠି ସରପଞ୍ଚ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ଅଭିଯୋଗ ଥିଲା ଯେ ଚାଷ ଜମିରେ ବହୁ କ୍ଷୟକ୍ଷତି ଅଛି, ଯେଉଁ କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ତାଙ୍କୁ ଇଏ ପରେ।
ସକାଳୁ ଆଜି ପାରଳାଖେମୁଣ୍ଡିରୁ ଦେଖି ସାରିକି ଆସିଲା ପରେ ଆମେ ଶେରଗଡ଼ ଯାଇଥିଲୁ, ଆସ୍କା ବ୍ଲକ ଏବଂ ସୋରଡ଼ା, ଏଇ ତିନୋଟି ଜାଗା ଦେଖିଛୁ। କ୍ଷୟକ୍ଷତି ସବୁ ଯାହା ତ ନିଜେ ଆମେ ଅନୁଭବ କରୁଛୁ, ଲୋକମାନଙ୍କ ସହିତ ଆଲୋଚନା କରୁଛୁ ବିଭିନ୍ନ ସମସ୍ୟା ନେଇକରି ଏବଂ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଦେବେ 2 ଦିନ ଭିତରେ ସେମାନେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କୁହାଯାଇଛି।